ବର୍ତ୍ତମାନ ସୁଦ୍ଧା ଆପଣମାନେ ଦେଖୁଛନ୍ତି କେତେ ହେଲା, 1:30 ହେଲା। 1:30 ଭିତରେ ଆମେ ଆଶା କରୁଛୁ ମର୍ଣ୍ଣିଂ ସୁଦ୍ଧା ଆମେ ଶେଷ କରିବୁ। ଏବଂ ଆଶପାଶରେ ଆଖପାଖରେ ଯେତେ ହସ୍ପିଟାଲ୍ସ ଅଛି ପ୍ରାୟ 800 ଖଣ୍ଡେ ଯାଇଛନ୍ତି ଆମର। ହଁ, ଯେଉଁମାନେ ଆହତ ଅଛନ୍ତି ତାଙ୍କର ଚାଲିଛି ଚିକିତ୍ସା। ଆଉ ଡେଡ୍ ବଡି ଯେଉଁଗୁଡ଼ା ଆସୁଛି ଆମେ ଏଇଠି ଅଟୋପ୍ସି ହେରିକା ହେବ, ପୋଷ୍ଟମର୍ଟମ୍ କରିକି ତାପରେ ତାର ବ୍ୟବସ୍ଥା କରାଯିବ। ତାଙ୍କର ନିକଟ ସମ୍ପର୍କୀୟଙ୍କୁ ଦେବା ପାଇଁ, ହ୍ୟାଣ୍ଡ ଓଭର କରିବା ପାଇଁ ତାର ବ୍ୟବସ୍ଥା କରୁଛନ୍ତି। ବାକି ଆମର ଯେଉଁ ପୋଲିସ ଆଉ ଅଦର ଆରେଞ୍ଜମେଣ୍ଟ ସବୁ କରାହେଇଛି, ଯେମିତିକି ଏଠି ଗହଳି ହେବନି। କାହିଁକିନା ଆମର ଯେଉଁ ରେସ୍କ୍ୟୁ ଅପରେସନରେ ଯଦି ସେମାନେ ଗହଳି କରିବେ ତାହେଲେ ଆମ କାମଟା ସମସ୍ୟା ହେଉଛି। ଆପଣମାନେ ସମସ୍ତେ ଦେଖୁଛନ୍ତି।
କେତେ ଡେଡ୍ ବଡି ରିକଭରି କରାଯାଇଛି ବର୍ତ୍ତମାନ ସୁଦ୍ଧା?
ଡେଡ୍ ବଡି ମୋ ପାଖରେ ଯାହା ରିପୋର୍ଟ ଦେଇଛନ୍ତି କଲେକ୍ଟର, ଆରାଉଣ୍ଡ 70 ଯାହା ପାଇଁ ଅଫିସିଆଲ ତାଙ୍କ ପାଖକୁ ଆସିଛି।
ଯେଉଁମାନେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ମେଡିକାଲ ଅଛି, ତାଙ୍କ ଟ୍ରିଟମେଣ୍ଟ ପାଇଁ ସ୍ପେଶାଲ କ'ଣ ଆରେଞ୍ଜମେଣ୍ଟ?
ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଆପଣ ଜାଣିଛନ୍ତି 100 ଅଡ୍ ଆମ୍ବୁଲାନ୍ସେସ୍ ଆସିଛି, ବିଭିନ୍ନ ସ୍ଥାନରୁ ଡକ୍ଟର୍ସ ମାନେ ମୋବିଲାଇଜ୍ ହେଇଛନ୍ତି, ଆଖପାଖ ଜିଲ୍ଲାରୁ, କଟକରୁ, ଭୁବନେଶ୍ୱରରୁ। ତେଣୁ ସେଥିରେ ସମସ୍ତ ଯାହା ଯାହା ବ୍ୟବସ୍ଥା କରିବା କଥା ଏବଂ ଆପଣ ଯେଉଁ କହୁଥିଲେ ବ୍ଲଡର ଯେଉଁ ପ୍ରୋବ୍ଲେମ୍ ଅଛି, ସେଇଟା ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଏସ୍ସିବିରେ ମଧ୍ୟ ଗୋଟେ ୱାର୍ଡ ସ୍ପେଶାଲ ସେଲ୍ ସେମାନେ ଖୋଲିଛନ୍ତି। ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ହସ୍ପିଟାଲ କରାଯାଇଛି। ତେଣୁ ସବୁ ଜାଗାରେ ହେଲ୍ଥ ପାଇଁ ଯାହା ଯାହା ବ୍ୟବସ୍ଥା ସରକାର କରିବା କଥା ସବୁ କରିଛନ୍ତି।
ସାର୍, ଏବେ ସୁଦ୍ଧା ଆଶା କରାଯାଉଛି କି ଆଉ କିଏ ଚାପିକି ରହିଥିବେ ବୋଲି କିଛି ଆଶା?
ସେଟା ପୁରା କଟା ହେଲା ପରେ ଜଣାପଡ଼ିବ। ଆମେ ତ ଛିଡ଼ା ହେଇଛୁ ସେଥିପାଇଁ।